1961ରେ ଟାଟା ଗ୍ରୁପର ଟାଟା ଇଣ୍ଡଷ୍ଟ୍ରିଜ୍ରେ ଯୋଗ ଦେଇଥିଲେ ରତନ ଟାଟା। ଆସିଷ୍ଟାଣ୍ଟ ଭାବରେ କମ୍ପାନୀରେ ଯୋଗ ଦେଇଥିଲେ। Tata Engineering and Locomotive Company ବା ବର୍ତ୍ତମାନ ଟାଟା ମୋଟର୍ସରେ ଟ୍ରେନିଂ ନେଇଥିଲେ। 1962ରେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ବ୍ୟାଚଲର ଅଫ୍ ଆର୍କିଟେକ୍ଚର ଡିଗ୍ରୀ ହାସଲ କରିଥିଲେ। 1971ରେ National Radio and Electronics Company ପ୍ରଭାରୀ ନିର୍ଦ୍ଦେଶକ ନିଯୁକ୍ତ ହୋଇଥିଲେ। 1975ରେ ଆମେରିକା ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଥିଲେ। 1981ରେ ଟାଟା ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଥିଲେ। ତେବେ 1986ରୁ 1989 ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଥିଲେ। 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। 2000 ମସିହାରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 2008ରେ ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଥିଲେ ରତନ ଟାଟା। 2012 ଡିସେମ୍ବର 28 ତାରିଖ, ଅର୍ଥାତ୍ ନିଜର 75ତମ ଜନ୍ମଦିନରେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିଲେ। ରତନଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପକୁ 10,000 କୋଟି ଡଲାରର କମ୍ପାନୀରେ ପରିଣତ କରିଥିଲେ। ତାଙ୍କ ଉତ୍ତରାଧିକାରୀ ଭାବରେ ସାଇରସ୍ ମିସ୍ତ୍ରୀ ଅଧ୍ୟକ୍ଷ ହୋଇଥିଲେ। 2022ରେ ଏକ କାର୍ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ବି ମୃତ୍ୟୁ ହୋଇଛି। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଶିଳ୍ପ ରତ୍ନଙ୍କ ପରଲୋକ ଶିଳ୍ପ ଜଗତ ଉପରେ କ'ଣ ପ୍ରଭାବ ପକାଇପାରେ?
ନିଶ୍ଚିତ। ଏବେ ବହୁତ ଶିଳ୍ପପତି ଆଦାନୀ, ଅମ୍ବାନୀ ହେରିକା ବାହାରିଛନ୍ତି, କିନ୍ତୁ ଟାଟା ହଉଛି ବହୁତ ବର୍ଷର ହଉଛି। ଯେତେବେଳେ ଓଡ଼ିଶାରେ ଶିଳ୍ପ, ଭାରତରେ ଶିଳ୍ପ ପ୍ରତିଷ୍ଠା କରିବା ଗୋଟେ ଘରୋଇ ସଂସ୍ଥା ପାଇଁ କଷ୍ଟକର ଥିଲା, ସେତେବେଳେ ସେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି। ତେଣୁ ଟାଟା ଜଣେ ଶିଳ୍ପପତି ହିସାବରେ he different from ଅନ୍ୟ ଶିଳ୍ପପତି। ଏବଂ ଦ୍ୱିତୀୟ କଥା ହଉଛି, ଟାଟାର ହଉଛି ଯଦି ଟାଟାର ଯୋଉ ବିଭିନ୍ନ ସଂସ୍ଥାରେ ଯୋଉମାନେ କାମ କରନ୍ତି, they feel they are as a public sector employee. ଅନ୍ୟ ସଂସ୍ଥାରେ ହଉଛି ବାହାର କରିଦେବା, ଇଏ କରିବା, ମାନେ ଭୟଭୀତ ହେଇକି ରହିବା କଲଚର, ୱାର୍କ କଲଚର ହଉଛି ଯୋଉଟା ଏକ୍ସପ୍ଲଏଟିଭ ଥାଏ। ଟାଟାଙ୍କ ଅଣ୍ଡରରେ ଯୋଉ ସବୁ ସଂସ୍ଥା ରହିଛି, ସେଥିରେ ସେଇଟା ହଉଛି ନାହିଁ। ହଁ, କିଛି ସଂସ୍ଥାରେ ଟାଟା କୋଉଠି କିଛି ଖରାପ ଥାଇପାରେ, କିନ୍ତୁ ସେଇଟା ହଉଛି ଟାଟାର ଓନର is not responsible କି ଟାଟା ରେସ୍ପନ୍ସିବୁଲ ନଥିଲେ। ସିଏ ଯିଏ ହଉଛି ହ୍ୟାଣ୍ଡେଲ କରୁଥିଲେ, ସେ ଥିଲେ। ଏବଂ ନିଶ୍ଚିନ୍ତ ଗୋଟେ ଭାରତର ବର୍ଷର ଗୋଟେ ଦେଶର ପ୍ରଗତି, ଅଭିବୃଦ୍ଧି, ଉନ୍ନତି ପାଇଁ ଶିଳ୍ପର ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମକୁ ଶିଳ୍ପର ହଉଛି ଆମର ଜିଡିପିରେ 25% ଆରାଉଣ୍ଡ କଣ୍ଟ୍ରିବ୍ୟୁସନ ରହୁଛି ଏବଂ ତାଙ୍କର ହଉଛି ଭାରତ ପ୍ରତି ଅବଦାନ ବହୁତ କିଛି ରହିଛି। ବିଭିନ୍ନ ପ୍ରତି ଟେଲିକମ ଠାରୁ ଆରମ୍ଭ କରିକି ଆମର କମ୍ପ୍ୟୁଟର, IT sector ଆରମ୍ଭ କରିକି
ଅଟୋମୋବାଇଲ କ୍ଷେତ୍ର କଥା ମଧ୍ୟ କୁହାଯାଉ।
ହଁ, ସବୁଥିରେ ସେ ସବୁଥିରେ ହଉଛି ଏଣ୍ଟ୍ରି କରିଛନ୍ତି। ଏବଂ ଡେଫିନେଟଲି ଗୋଟେ ଜିନିଷ ହଉଛି, ସେ ଫରେନରେ ହଉଛି ପାଠ ପଢିଛନ୍ତି ଏବଂ ଯାହା ହଉଛି ଜଣା ହଉଛି ସେ ଅବିବାହିତ ଥିଲେ ବୋଲିକି, ଯାହା ବିଭିନ୍ନ ସୋର୍ସରୁ ଆମେ ନ୍ୟୁଜ ପାଉଛୁ। ଏବଂ ତାଙ୍କର ଭାରତ ପ୍ରତି ଶିଳ୍ପାୟନ ଉନ୍ନତି କ୍ଷେତ୍ରରେ ଯଥେଷ୍ଟ ଅବଦାନ ରହିଛି। ଏଇଟା ଗୋଟେ ମୋ ମତରେ ହଉଛି ଜଣେ ବିରାଟ କ୍ଷତି ଏଇଟା ହଉଛି ଦେଶ ପାଇଁ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।